ଓମ୍ ଜଗନ୍ନାଥାୟ ନମଃ ନମଃ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ନ୍ୟାୟଦାତା ଏବଂ କର୍ମଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହୋଇସାରିଛନ୍ତି, ଯାହାକି 15 ନଭେମ୍ବର 2024 ଠାରୁ ଶନି ମାର୍ଗୀ ହୋଇସାରିଛନ୍ତି। ତେବେ ଶନି ମାର୍ଗୀ ହେବା ପରେ ଏହାର କିପରି ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ଆପଣଙ୍କୁ କେଉଁ ସବୁ ଶୁଭ ଫଳ, କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଏହା ବ୍ୟତୀତ ଶନିଦେବ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ମାର୍ଗୀ ହେବେ ଏବଂ କୁଣ୍ଡଳୀର କେଉଁ କେଉଁ ଗ୍ରହ ଉପରକୁ ଶନିଙ୍କର ଦୃଷ୍ଟି ପଡ଼ିବ, ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବନ୍ଧୁମାନେ, ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ନିଜର ଦୂରତା ବନେଇ ନେଇଥାନ୍ତି ଏବଂ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିପାରିନଥାନ୍ତି, ସେତେବେଳେ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି ଏବଂ ଯେତେବେଳେ ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିଥାନ୍ତି, ସେତେବେଳେ ସେହି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଶୁଭ ଗ୍ରହ ମାର୍ଗୀ ହୋଇଥାନ୍ତି, ସେତେବେଳେ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କର ଶୁଦ୍ଧତା ମଧ୍ୟ ବଢ଼ିଯାଇଥାଏ। ସେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିପାରିଥାନ୍ତି। ମାତ୍ର ଯେତେବେଳେ କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଆପଣଙ୍କୁ ସଠିକ୍ ଭାବରେ ଶୁଭଫଳ ପ୍ରଦାନ କରିପାରିନଥାନ୍ତି, କାରଣ ତାଙ୍କର ଗତି ବହୁ ଧୀର ହୋଇଯାଇଥାଏ ଏବଂ ସେ ଆପଣଙ୍କୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଶନି ଯେହେତୁ ପାପୀ ଗ୍ରହ ଅଟନ୍ତି, ଶନି ବକ୍ରି ହୋଇଛନ୍ତି ତ ଆପଣଙ୍କୁ ସେ ଅଧିକ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଶନି ଯେହେତୁ ବହୁତ ଧୀର ହୋଇଯାଇଥିଲେ, ତ ସେ ଆପଣଙ୍କୁ ତାଙ୍କର ଫଳ ମଧ୍ୟ ବହୁତ ଧୀରେ ଧୀରେ ପ୍ରଦାନ କରୁଥିଲେ, ଯାହାଫଳରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ୁଥିଲା। ଆପଣଙ୍କ ମଧ୍ୟରେ ମଧ୍ୟ ଏକ ଧୀରତା ଚାଲି ଆସିଥିଲା। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସ୍ପିଡ଼ରେ କରିପାରୁନଥିଲେ। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟରେ ବହୁତ ଡେରିରେ ଆପଣଙ୍କୁ ସଫଳତା ମିଳୁଥିଲା ଏବଂ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ଆପଣଙ୍କ କାର୍ଯ୍ୟ ହିସାବରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରୁନଥିଲା ଏବଂ ଆପଣଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଥିଲା, ଅନେକ ସମସ୍ୟା ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ୁଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହେବେ, ଏହା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଶୁଭ ଖବର ଅଟେ। ଶନି ମାର୍ଗୀ ହୋଇଛନ୍ତି, ଅର୍ଥାତ୍ ସଠିକ୍ ଗତି ଅନୁସାରେ ସେ ଗୋଚର କରିବେ ଏବଂ ସଠିକ୍ ଭାବରେ ଆପଣଙ୍କୁ ଫଳାଫଳ ପ୍ରଦାନ କରିବେ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଆପଣଙ୍କର କୁଣ୍ଡଳୀରେ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଦ୍ୱାଦଶ ଭାବରେ ହିଁ ବକ୍ରି ଥିଲେ ଏବଂ ଦ୍ୱାଦଶ ଭାବରେ ହିଁ ମାର୍ଗୀ ହୋଇଛନ୍ତି। ତ ଶନି ଆପଣଙ୍କର ଯେଉଁ ବକ୍ରି ଅବସ୍ଥାରେ ଥିଲେ ଏବଂ ଦ୍ୱାଦଶ ଭାବରେ ଥିଲେ, ତ ଆପଣଙ୍କୁ ବହୁତ ସମୟ ହସ୍ପିଟାଲ ଚକ୍କର ଲଗାଇବାକୁ ପଡ଼ୁଥିଲା ଏବଂ ଆପଣଙ୍କୁ ଏମିତି କିଛି ସ୍ଥାନକୁ ଯିବାକୁ ପଡ଼ୁଥିଲା ଯେଉଁଠାରେ ଯିବାକୁ ଆପଣ ପସନ୍ଦ କରୁନଥିଲେ। ଆପଣଙ୍କୁ ଅନନେସେସରି ଟ୍ରାଭେଲ୍ କରିବାକୁ ପଡ଼ୁଥିଲା, ଆପଣଙ୍କର ଅନନେସେସରି ଖର୍ଚ୍ଚ ମଧ୍ୟ ହେଉଥିଲା। ଯେଉଁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ନଥିଲା, ଯେଉଁ ଜାଗାରେ ଆପଣଙ୍କର ଇଣ୍ଟରେଷ୍ଟ ନଥିଲା, ସେହିସବୁ ଜିନିଷ, ସେହିସବୁ ଜାଗାକୁ ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼ୁଥିଲା। ସେହିସବୁ ଜିନିଷ ଆପଣଙ୍କ ସହିତ ବାରମ୍ବାର ଘଟୁଥିଲା, ଯାହାକି ଆପଣଙ୍କୁ ପସନ୍ଦ ନଥିଲା। ଆପଣ ଏପରି ସ୍ଥାନକୁ ଯାଉଥିଲେ, ଏପରି କାର୍ଯ୍ୟ କରୁଥିଲେ, ଏପରି ଲୋକଙ୍କ ସହିତ ମିଳାମିଶା କରୁଥିଲେ ଯେ କି ସେସବୁ ଜିନିଷ ଆପଣଙ୍କ ସହିତ କଣ୍ଟିନ୍ୟୁ ହୋଇ ଚାଲିଥିଲା। ଆପଣଙ୍କ ମଧ୍ୟରେ ଲେଜିନେସ୍ ବହୁତ ଅଧିକା ଥିଲା, ଥକାପଣ ଅଧିକା ଥିଲା।
କୌଣସି ବି କାର୍ଯ୍ୟରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କ ମଧ୍ୟରେ ଆଳସ୍ୟ ରହୁଥିଲା ଏବଂ ଆପଣଙ୍କ ମାଇଣ୍ଡ ସେମିତି ହୋଲ୍ଡ ହେଇଯାଇଥିଲା। ମାତ୍ର ଯେତେବେଳେ ଶନି ମାର୍ଗୀ ହୋଇଛନ୍ତି, ସେତେବେଳେ ଆପଣଙ୍କ ସାମ୍ନାରେ ଏକ ସଠିକ୍ ମାର୍ଗ ଆପଣଙ୍କୁ ଦେଖାଦେବ। ଶନି ସେତେବେଳେ ଆପଣଙ୍କର ଦ୍ୱାଦଶ ଘରେ ମାର୍ଗୀ ହେବେ, ସେତେବେଳେ ସେ ଆଗକୁ ଅଗ୍ରସର କରିବେ। ଯେତେବେଳେ ବକ୍ରି ସେ ଥିଲେ, ସେ ପଛକୁ ଦେଖୁଥିଲେ, ମାତ୍ର ମାର୍ଗୀ ହେଲେ ସେ ଆଗକୁ ହିଁ ଅଗ୍ରସର କରିଛନ୍ତି। ତ ଆପଣଙ୍କୁ ଆପଣଙ୍କ ଜୀବନରେ ସଠିକ୍ ମାର୍ଗଦର୍ଶନ ଦେଖା ଦିଆଯିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ପାଠପଢ଼ାକୁ ନେଇ ଯେଉଁମାନେ ବେଶୀ କିଛି ଭାବୁଥିଲେ, ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯଦି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦ୍ୱିତୀୟରେ ଏହା ସେମାନଙ୍କ ପାଇଁ ବହୁତ ଭଲ ରହିବ ଯେଉଁମାନେ ଫରେନ୍ରେ ଟ୍ରାଭେଲ୍ କରିବା ଚାହୁଁଛନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଫରେନ୍ ଯିବା ପାଇଁ ଚିନ୍ତା କରୁଥିଲେ କିମ୍ବା ଲଙ୍ଗ୍ ଟ୍ରାଭେଲ୍ ପାଇଁ କରିବା ପାଇଁ ଚିନ୍ତା କରୁଥିଲେ, MNC related ଯଦି କନେକ୍ଟିଭିଟି ଥିଲା, ତ MNC କମ୍ପାନୀରେ ଯଦି ଆପଣ କାର୍ଯ୍ୟ କରୁଥିଲେ କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାର ବିଦେଶୀ ଗତିବିଧି ରହିଛି, ସେଥିପାଇଁ ଶନି ମାର୍ଗୀ ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବେ। ଦ୍ୱାଦଶ ଭାବଟି ହୋଇଥାଏ ବିଦେଶର ଭାବ ଏବଂ ଦ୍ୱାଦଶ ଭାବଟି ଖର୍ଚ୍ଚର ଭାବ ମଧ୍ୟ ହୋଇଥାଏ ଏବଂ ହସ୍ପିଟାଲ ଭାବ ମଧ୍ୟ ହୋଇଥାଏ। ତ ଶନି ବକ୍ରି ଥିବା ବେଳେ ଆପଣଙ୍କ ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା, ତା ଶନି ମାର୍ଗୀ ହେବା ପରେ ଆପଣଙ୍କ ଖର୍ଚ୍ଚରେ କଣ୍ଟ୍ରୋଲ ଆସିବ। ମାତ୍ର ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତର ପ୍ରଥମ ଚରଣ ଚାଲିଛି। 23 ମାର୍ଚ୍ଚ 2025 ଶନି ସାଢ଼େ ସାତର ଦ୍ୱିତୀୟ ଚରଣ ଆରମ୍ଭ ହେବ। ସେଥିପାଇଁ ଆପଣ ସବୁବେଳେ ଏ କଥାକୁ ଧ୍ୟାନରେ ରଖିବେ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତ ଚାଲିଛି, ଦୀର୍ଘ ସମୟ ଧରି ଚାଲିବ, ସେଥିପାଇଁ ଯେଉଁମାନେ ଆପଣଙ୍କର ତଳ ଲେବୁଲରେ ଅଛନ୍ତି, ସେମାନଙ୍କ ସହିତ ଭୁଲରେ ବି ଖରାପ ବ୍ୟବହାର କରିବେ ନାହିଁ କିମ୍ବା ସେମାନଙ୍କର କ୍ଷତି ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ କିମ୍ବା ସେମାନଙ୍କୁ ଖରାପ ବ୍ୟବହାର ଦେଖାଇବେ ନାହିଁ, କଟୁ କଥା କହିବେ ନାହିଁ ଏବଂ କାହା ସହିତ ଠକାମି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ପରିବାରରେ ହେଉ କିମ୍ବା ପରିବାର ବାହାରେ ହେଉ, କାହାକୁ ପଇସା ପତ୍ରରେ ଆପଣ ଠକିବା କାର୍ଯ୍ୟ କରନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଆପଣମାନେ ଯେତେ ପାରିବେ ଦୂରେଇ ରୁହନ୍ତୁ। ଏବେ ଶନି ସାଢ଼େ ସାତ ଭିତରେ ଆପଣଙ୍କ ମଧ୍ୟରେ ଯେତେ ସବୁ ଦୁର୍ଗୁଣ ଅଛି, ସେସବୁକୁ ଆପଣ ସୁଧାରି ନିଅନ୍ତୁ। କାରଣ ଆମେ ଯେପରି କାର୍ଯ୍ୟ କରିଥାଉ, ସେହିପରି ଆମକୁ କର୍ମଫଳ ମିଳିଥାଏ। ଶନି ହେଉଛନ୍ତି କର୍ମଦାତା, କର୍ମଫଳଦାତା, ନ୍ୟାୟଦାତା। ତ ଆପଣ ଯେଉଁଭଳି ଭାବରେ କାର୍ଯ୍ୟ କରିବେ, ଆପଣଙ୍କୁ ଶନି ସେଇଭଳି ଭାବରେ ପ୍ରଦାନ କରିବେ। ଏହି ଶନି ସାଢ଼େ ସାତ ଭିତରେ ଆପଣ ନିଜକୁ ସୁଧାରି ନିଅନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଶନି ଦେଉଥିବା ଦଣ୍ଡରେ କିଛି ନା କିଛି କମ୍ ଫଳ ମିଳିବ। ମାତ୍ର ଯଦି ଆପଣ ନ ସଜାଡ଼ନ୍ତି, ଭୁଲ ପରେ ଭୁଲ କରିଚାଲନ୍ତି, ନିଶ୍ଚିନ୍ତ ଭାବରେ ଶନି ସାଢ଼େ ସାତରେ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଶନି ଯେତେବେଳେ ବକ୍ରି ଥିଲେ, ସେତେବେଳେ ଆପଣଙ୍କ ମଧ୍ୟରେ ପେସେନ୍ସ ଲେବୁଲ୍ ବହୁତ କମ୍ ଥିଲା। କାର୍ଯ୍ୟକୁ ଆପଣ ତରବରିଆ ଭାବରେ କରୁଥିଲେ, ଆପଣଙ୍କ ମଧ୍ୟରେ ଜିଦ୍ ବହୁତ ଅଧିକା ଥିଲା, ପ୍ରତ୍ୟେକ ରିଲେସନରେ ପ୍ରୋବ୍ଲେମ୍ ଥିଲା, ଆପଣ ନିଜେ ନିଜକୁ ନେଇକି ପ୍ରୋବ୍ଲେମରେ ଥିଲେ, ନିଜେ ଡିସାଟିସ୍ଫ୍ୟାକ୍ସନରେ ଥିଲେ, ଯାହାକି ଶନି ମାର୍ଗୀ ହେବା ପରେ ଆପଣ 60 to 70% changes ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ପାଇଁ ପଜିଟିଭ୍ ଚେଞ୍ଜେସ୍ ହେବ। ବନ୍ଧୁମାନେ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବ ଉପରକୁ ପଡ଼ୁଛି, ଆପଣଙ୍କର ଷଷ୍ଠ ଭାବ ଉପରକୁ ପଡ଼ିବ ଏବଂ ଆପଣଙ୍କର ନବମ ଭାବ ଉପରକୁ ମଧ୍ୟ ପଡ଼ିବ। ତ ବନ୍ଧୁମାନେ, ବକ୍ରି ଶନିଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ଥିଲା, ଆପଣଙ୍କର ପରିବାର କିଛି ନା କିଛି କଳହ ଲାଗି ରହୁଥିଲା, ଅଶାନ୍ତି ବାତାବରଣ ଲାଗି ରହୁଥିଲା। କାରଣ ଦ୍ୱିତୀୟ ଭାବଟି ଆପଣଙ୍କର ପରିବାର ଭାବ ହୋଇଥାଏ ଏବଂ ଆପଣ ନିଜ ପରିବାର ପାଇଁ କିଛି କରିବାକୁ ଚାହୁଁଥିଲେ, ତ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହୋଇପାରୁନଥିଲେ। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ମାର୍ଗୀ ହୋଇଯାଇଛନ୍ତି, ସେତେବେଳେ ଆପଣ କିଛିଟା ପରିବର୍ତ୍ତନ ଦେଖିବାକୁ ପାଇବେ ଏବଂ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ, ମାତ୍ର ସମ୍ପୂର୍ଣ୍ଣ ରୂପରେ ନୁହେଁ। କାରଣ ଶନିଙ୍କର ଦୃଷ୍ଟିକୁ କେତେବେଳେ ଭଲ ବୋଲି ମନାଯାଏ, ଶୁଭ ବୋଲି ମନାଯାଇନଥାଏ। ତ ଏବେ ବି ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ, ଆପଣ ନିଜକୁ କେତେ ଶାନ୍ତ ରଖିପାରିବେ, ଆପଣ ନିଜ ଭିତରେ କେତେ ଧୈର୍ଯ୍ୟ ରକ୍ଷା କରିପାରିବେ ଏବଂ କେତେ ପଜିଟିଭନେସ୍ ରଖିବେ। ବନ୍ଧୁମାନେ, ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ରହୁଅଛି। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ମାତ୍ର ଏବେ ବି ଆପଣଙ୍କୁ ଏହିସବୁ ଉପରେ ଧ୍ୟାନ ଦେବାର ଅଛି। ମାତ୍ର ଯେ ଶତ୍ରୁମାନେ ଆପଣଙ୍କର ହାତ ଧୋଇ ହୋଇ ପଛରେ ପଡ଼ିଯାଇଥିଲେ, ଆପଣଙ୍କର ସବୁବେଳେ କିଛି ନା କିଛି କ୍ଷତି କରିବାକୁ ଚାହୁଁଥିଲେ, ଆପଣ ସେଥିରେ ବର୍ତ୍ତମାନ ଅର୍ଥାତ ଶନି ମାର୍ଗୀ ହେବା ପରେ ଆପଣ ସେଥିରେ କିଛିଟା ପଜିଟିଭନେସ୍ ଚେଞ୍ଜେସ୍ ଦେଖିବାକୁ ମିଳିବ। ସେସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଆପଣଙ୍କର କମ୍ ହୋଇଯିବ। ଏବଂ ଏହା ବ୍ୟତୀତ ଯେଉଁମାନେ ଋଣ କରଜ କିମ୍ବା କୋର୍ଟ କଚେରୀ ମାମଲାରେ ଅଧିକ ଟେନସନରେ ଅଛନ୍ତି, ତ ସେମାନଙ୍କ ପାଇଁ କିଛି ନା କିଛି ରାସ୍ତା ନିଶ୍ଚିତ ବାହାରିଯିବ। 15 ନଭେମ୍ବରରୁ ଏପ୍ରିଲ 2025 ମଧ୍ୟରେ ଆପଣଙ୍କୁ କିଛି ନା କିଛି ବାଟ ନିଶ୍ଚିତ ମିଳିଯିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନ ଅର୍ଥାତ୍ ଆପଣଙ୍କ ଭାଗ୍ୟସ୍ଥାନ ଉପରେ ରହୁଅଛି। ତ ନବମ ଭାବଟି ହୋଇଥାଏ ପିତାଙ୍କର ଭାବ ଏବଂ ଯଦି ଆପଣ ପିତାଙ୍କ ସହିତ କିଛି ବୈଚାରିକ ମତଭେଦ ରହୁଛି, ତ ଏବେ ବି ଆପଣ ସେଥିପ୍ରତି ଧ୍ୟାନ ଦେବା ଉଚିତ।
ତ ଆପଣ ନିଜ ପିତାଙ୍କୁ ରେସପେକ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। କେବଳ ଏବେ ନୁହଁ, ସବୁବେଳେ ହିଁ, ସବୁବେଳେ ସବୁ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାତା ପିତାଙ୍କ ଠାରୁ ଅଧିକ ରେସପେକ୍ଟ ଦେବା ଉଚିତ। ମାତା ପିତାଙ୍କୁ ବି ଆପଣ ଅଧିକ ରେସପେକ୍ଟ ଦିଅନ୍ତୁ, କାରଣ ଆପଣଙ୍କର କର୍ମଫଳ ଅନୁସାରେ ଆପଣଙ୍କୁ କର୍ମଫଳ ମିଳିଥାଏ। ତ ବାପା ମା' ଆପଣଙ୍କର ଚଳନ୍ତି, ଆମ ସମସ୍ତଙ୍କର ଚଳନ୍ତି ଦେବତା ଅଟନ୍ତି। ସେମାନଙ୍କୁ ସମ୍ମାନ ଦେବା ଉଚିତ। ପିତାମାତାଙ୍କ ପରେ ହିଁ ପରମାତ୍ମା ହୋଇଥାନ୍ତି। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କ ନବମ ଭାବ ଉପରେ ପଡ଼ୁଅଛି, ତ ପିତାଙ୍କ ସହିତ ସମ୍ପର୍କ ଖରାପ ହେବାର ବହୁତ ଚାନ୍ସେସ୍ ରହୁଛି। ସେଥିପାଇଁ ଆପଣ ସବୁବେଳେ ଏ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏସବୁ କଥାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ମାତ୍ର ଆପଣଙ୍କର ପିତା ଯେଉଁ ମେଣ୍ଟାଲି ଷ୍ଟ୍ରେସ୍ ରହୁଥିଲେ, ତ ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଥିଲା, ଏସବୁ କ୍ଷେତ୍ରରେ ଆପଣ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ତେବେ ବନ୍ଧୁମାନେ, 2025ରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, କାରଣ 2025ରେ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯାଉଅଛି। ତ ସେଥିପାଇଁ ଆପଣ ଏବେଠାରୁ ହିଁ ନିଜକୁ ସୁଧାରି ନେବା ଉଚିତ। ଆପଣ ଯାହା ବି କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଭାବିଚିନ୍ତି କରିବା ଉଚିତ। ତେବେ ବନ୍ଧୁମାନେ, ଏ ମାସରେ ଆପଣଙ୍କ ପାଇଁ ଯାହା ବି କିଛି ଅଶୁଭତ୍ୱ ରହୁଛି, ତାହାର ଖଣ୍ଡନ ପାଇଁ ଶନି ମାର୍ଗୀ ହେବା ପରେ ବି ଆପଣଙ୍କର ସମସ୍ୟା ରହୁଛି, ଯେହେତୁ ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତ ଚାଲିଛି, ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।